ଶ୍ରୀକ୍ଷେତ୍ରରୁ ରାଜ୍ୟ ସରକାର ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଲେ ବିଜେପି ଅଧ୍ୟକ୍ଷ ଅମିତ ଶାହା। କହିଛନ୍ତି, ବିଜେଡି କଂଗ୍ରେସର ନଚେତ କଂଗ୍ରେସ ବିଜେଡିର ବି ଟିମ୍। ଉଭୟ ଦଳ ରାଜ୍ୟର ବିକାଶ କରିନାହାନ୍ତି, ତେଣୁ ନବୀନ ସରକାରଙ୍କୁ ଓପାଡ଼ି ଫୋପାଡ଼ି ଦେବାକୁ ଦଳର ଆଦିବାସୀ ନେତା ଏବଂ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଅମିତ ଶାହା। ମୁହଁତୋଡ଼ ଜବାବ ଦେଇଛନ୍ତି ନବୀନ। କହିଛନ୍ତି, 19 ନିର୍ବାଚନ ଫଳାଫଳ କହିବ ଜନତା କାହାକୁ ରଖିବେ ଆଉ କାହାକୁ ଫିଙ୍ଗିଦେବେ।
ବିଜେପିର ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ମହାଧିବେଶନରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ରାଜ୍ୟ ସରକାରଙ୍କୁ କହିଲେ ପୋଡ଼ା ଟ୍ରାନ୍ସଫର୍ମର, ସରକାରକୁ ଉପାଡ଼ି ଫୋପାଡ଼ି ଦେବାକୁ ଦେଲେ ଆହ୍ୱାନ। କହିଲେ କଂଗ୍ରେସ ବିଜେଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ବିଜେଡି କଂଗ୍ରେସର ବି ଟିମ୍ କିମ୍ବା କଂଗ୍ରେସ ବିଜେଡିର ବି ଟିମ୍।
ये नवीन बाबू की जो पार्टी है, कांग्रेस की बी टीम है, या तो कांग्रेस बी टीम है या तो वो बी टीम है। एक सिक्के की दो बाजू है। क्यों पूछो, बताओ, बताऊं मैं? बताओ मुझे, बताओ, कांग्रेस का इतना लंबा समय शासन रहा, उड़ीसा का विकास हुआ था क्या? जरा जोर से बोलो, हुआ था? नवीन बाबू का भी 19 साल हो गया, उड़ीसा का विकास हुआ है? तो विकास तो ये भी नहीं करते हैं, वो भी नहीं करते हैं। एक मौका भारतीय जनता पार्टी को दो, हम ओडिशा को देश का सबसे समृद्ध राज्य बनाएंगे।
ନବୀନ ଦେଇଛନ୍ତି ଏହାର କଡ଼ା ଜବାବ। କହିଛନ୍ତି, 2019 ନିର୍ବାଚନରେ ନିଷ୍ପତ୍ତି ହେବ କେଉଁ ସରକାରକୁ ଲୋକେ ରଖିବେ, କାହାକୁ ଫିଙ୍ଗିଦେବେ। ଜଣାପଡ଼ିବ କିଏ ଫ୍ୟୁଜ୍ ଟ୍ରାନ୍ସଫର୍ମର ଓ କିଏ ଓଡ଼ିଶାର ଟ୍ରାନ୍ସଫର୍ମର। ବିଜେଡି ହିଁ କେବଳ ଏ ଟିମ୍। ଦଳ ସମଦୂରତା ନୀତିରେ ବିଶ୍ୱାସ କରେ। ଆଗାମୀ ନିର୍ବାଚନରେ ଦଳର ବିପୁଳ ବିଜୟ ହେବ ବୋଲି କହିଛନ୍ତି ନବୀନ।
Well, let's put it this way. We shall await the results of the 2019 election. They will decide which government will be thrown away and which government will stay. I understand he said that my party is a fuse transformer by government. We will wait and see who is the fuse transformer and who is the transformer of Odisha. They are free to say what they like. We are an A team on our own, equidistant from the BJP and the Congress. I think the people will bless us, as usual, with a large number of seats.
ନିର୍ବାଚନ ପାଖେଇବା ସହ ଆଟାକ୍ କାଉଣ୍ଟର ଆଟାକ୍ ତୀବ୍ର ହେବାରେ ଲାଗିଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।